ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ପ୍ରକଟିତ ଜ୍ଞାନ। ଯେତେବେଳେ ଆପଣ କାହାକୁ ଭଲ ପାଆନ୍ତି, ପ୍ରକୃତରେ ଆପଣ ନିଜ ପାଇଁ ସ୍ନେହ ଖୋଜୁଛନ୍ତି। ମୁଁ ଭାରତର କୋଏମ୍ବାଟୁରରୁ ଭେଙ୍କଟେଶ। ମୁଁ ପେଶାରେ ଜଣେ ପ୍ରସାଧକ ହୋଇଥିବାରୁ ମୋତେ ମୋ କାର୍ଯ୍ୟ ଯୋଗୁଁ ବହୁତ ସମୟରେ ଅଧିକ ସମୟ ଧରି ଛିଡ଼ା ହୋଇ ରହିବାକୁ ପଡ଼େ, ଯାହାର ଫଳସ୍ୱରୂପ ଯେଉଁ ରକ୍ତ ପାଦରୁ ଉପରକୁ ସଞ୍ଚାରିତ ହେବା କଥା, ତାହା ହୋଇ ନପାରି ମୋର ପାଦରେ ଜମାଟ ବାନ୍ଧିଗଲା। ତାହା ବହୁତ କୁଣ୍ଡାଇ ହେଉଥିଲା ଏବଂ ସେ ସମ୍ବନ୍ଧିତ ଅନ୍ୟ ସମସ୍ୟା ମଧ୍ୟ ଦେଖାଦେଲା। କିଛି ବର୍ଷ ତଳେ ମୁଁ ଶିରା ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହେଲି। ମୁଁ ଏଥିପାଇଁ ଅନେକ ପ୍ରକାରର ଚିକିତ୍ସା କରାଇଲି, କିନ୍ତୁ କୌଣସି ଆଶାତୀତ ଫଳ ପାଇଲି ନାହିଁ। ତେଣୁ ମୁଁ ଭଗବତ ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ନେମମ ଗଲି। କଳ୍କୀ ଆଜ୍ଞାରେ ମୋତେ ତୁଳା ବରମରେ ମୋ ଓଜନ ସହିତ ସମାନ ଓଜନର ଏକ ବିଶେଷ ପ୍ରଜାତିର ଚେର, ଯାହାର ନାମ ଖୁସ୍, ତାହାକୁ ଦାନ କରିବାକୁ ନିର୍ଦ୍ଦେଶ ଦିଆଗଲା। ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ବିନା କିଛି ଯନ୍ତ୍ରଣାରେ ଅନେକ ସମୟ ପର୍ଯ୍ୟନ୍ତ ଛିଡ଼ା ହୋଇପାରୁଛି। ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି ଆମ ଭଗବାନଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ଏବେ ଆସନ୍ତୁ ଆଉ ଗୋଟିଏ ଅନୁଭୂତି ଶୁଣିବା। ମୁଁ ଚେନ୍ନାଇରୁ ଗିରିଜା। ମୋର ପେଟରେ କିଛି ଯନ୍ତ୍ରଣା ଅନୁଭବ ହେବାରୁ ମୋତେ ସଙ୍ଗେ ସଙ୍ଗେ ଆବଶ୍ୟକୀୟ ଡାକ୍ତରୀ ପରୀକ୍ଷା କରିବାକୁ କୁହାଗଲା। ଡାକ୍ତରମାନେ ଭୟ କରୁଥିଲେ ଯେ ମୋ ଶରୀର ମଧ୍ୟ କର୍କଟ ରୋଗରେ ଆକ୍ରାନ୍ତ ହୋଇପାରିଥାଏ, କାରଣ ମୋ ମା ଏହି ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିଲେ। ମୁଁ ଡେରି ନକରି ନେମମକୁ ଯାଇ ସେଠାରେ ଅନୁଷ୍ଠିତ ହେଉଥିବା ଆରୋଗ୍ୟ ପୂଜାରେ ଭାଗ ନେବା ସହିତ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ପ୍ରାର୍ଥନା ଜଣାଇଲି। ପବିତ୍ର ଆରୋଗ୍ୟ ପାଦୁକ ମୋ ଉପରେ ଛିଞ୍ଚା ହେଲା। ଯେତେବେଳେ ମୋର ଡାକ୍ତରୀ ପରୀକ୍ଷାର ଫଳ ଆସିଲା, ମୋର କର୍କଟ ରୋଗ ନଥିଲା ବୋଲି ଜଣାପଡ଼ିଲା। ମୋର ଶରୀରରେ କିଛି ତରଳ ପଦାର୍ଥ ଜମାଟ ବାନ୍ଧି ଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଆରୋଗ୍ୟ ସାପେକ୍ଷ ଥିଲା। ମୋତେ ଏକ ସୁସ୍ଥ ଜୀବନର ଉପହାର ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ମୁଁ ହୃଦୟଭରା କୃତଜ୍ଞତା ଜ୍ଞାପନ କରୁଛି।